ସାଙ୍ଗମାନେ, ମୋ ମିନି ବ୍ଲଗ୍କୁ ଆମ ବାଡ଼ିରୁ ହିଁ ଷ୍ଟାର୍ଟ କରୁଛି। ଦେଖୁନାହାନ୍ତି, ମୁଁ ଫୁଲ ତିଆରି କରିଛି। ଆମ ବାଡ଼ି ଭିତରୁ ଯେଉଁ ଫୁଲ ହେଇଥିଲା, ମୁଁ ନିଜେ ତିଆରି କରିନି, ମୋତେ ଜଣେ ସଦସ୍ୟ ତିଆରି କରିଦେଇଛନ୍ତି। ଇଏ ନୁହେଁ ମ, ଆଉ ଜଣେ। ଆପଣମାନେ ଦେଖି ଭାବିବେ କି ଇଏ ବ୍ୟକ୍ତି କାମ କରୁଛି, ମାନେ ମୁଁ କ'ଣ ପାଇଁ କରୁନି? ମୁଁ କ୍ୟାମେରା ଧରିଛି, ମୁଁ କାମ କରିବି କେମିତି? ଇଏ ମ୍ୟାଡ଼ାମ୍ କହୁଛନ୍ତି, ଏ କୁଟାର ଅବସ୍ଥା ତୋରି ଚୁଟି ଭଳିଆ ହେଇଛି। ତାପରେ ଆମ ବାଡ଼ି ଭିତରେ ଟିକେ ନଜାରା ଦେଖୁନାହାନ୍ତି, ପୁରା ସୁନ୍ଦର ପ୍ରକୃତିମୟ। ଇଏ ମ୍ୟାଡ଼ାମଙ୍କର ଟିକେ ର୍ୟାମ୍ପ ଆଗ ଦେଖନ୍ତୁ, ଟିକେ ଭଲ ଲାଗୁନି? ଇଏ ତ ଏଇଥରକ ମିସ୍ ଇଣ୍ଡିଆ ହେବା କଥା, କାହିଁକି ଜାଣି କଟିଲା, ମୁଁ ସେଇଟା ନିଜେ ଜାଣିନି, କହିବେ ନା ମାରିବେ। ତାପରେ ଆମ ବାଡ଼ିରେ ଟିକେ ଆମ୍ବ ହେଇଛି। ଯଦି ଆମ୍ବ ଖାଇବେ ନା, ମୋତେ ଟିକେ କମେଣ୍ଟ କରିଦେବେ, ମୁଁ ତୁମ ଘରେ ନେଇ ପହଞ୍ଚେଇଦେବି। ଆଡ୍ରେସ୍ ବି ଦେଇଦେବେ, ମୁଁ କେମିତି ଯିବି ନହେଲେ। ଦିନରେ ବି ଜନ ଦେଖୁଛନ୍ତି, ସେଇଭଳିଆ ମୋରି ଜୀବନ। ଦେଖୁନାହାନ୍ତି, ହସି ହସି କେମିତି ଗଡ଼ି ଯାଉଛୁ। ତାପରେ ମୁଁ ଏଠି କାନ୍ଦୁଛି। କାନ୍ଦି ନାହିଁ ମୋ, ଜଷ୍ଟ ଖାଲି ଏମିତି ମରାବର ଲାଗୁଥିଲା। ଆଉ ସତରେ ଆଜ୍ଞା, ଯେଉଁଦିନ ଆମେ ମରାବର ନ ଲାଗିଥିବ ନା, ସେଦିନ ଭାତ ହିଁ ରୁଚେନି ଆମକୁ ସତରେ। ତାପରେ ଇଏ ଆମକୁ କମେଡ଼ି ମ୍ୟାମ୍ ଶିଖଉଛି, ଦେଖୁନାହାନ୍ତି। ତା ନା ପେତିନି, ମୋ ନା ଜୁଗୁନି। ଆମ ଦୁଇ ଜଣଙ୍କ ଯୋଡ଼ିଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ କହିବେ ଦୟାକରି। ସେ ଜୁଗୁନି କହୁଛି, ତୁ କ'ଣ ସତରେ ଏମିତି କ'ଣ? କିଛି ନୁହେଁ। ତାପରେ ମୋର ଟିକେ ହାଇପର ଯୁଗ ବାହାରି ପାରିଲା ନା। ତାପରେ ଦେଖୁନାହାନ୍ତି, ମୋର ଏଇଟା ଟ୍ୟାଲେଣ୍ଟ, ସତରେ ମୁଁ ଏଇଟା ନିଜେ ହିଁ କରିପାରେ। ତାପରେ ଏଠି ପକ୍ଷୀମାନେ ତାଙ୍କ ଘରକୁ ଗଲେଣି, କିନ୍ତୁ ଆମେ ଆମ ଘରକୁ ଯାଇନୁ। ତାପରେ ଘରେ ଯାଇ ପହଞ୍ଚିଲା ପରେ ମୋ ମମି ଯେଉଁ ତାଣ୍ଡବ କରିବ! ଏତେ ବି ସନ୍ଧ୍ୟା ହେଇନଥିଲା, କିନ୍ତୁ ଘରକୁ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ତାପରେ ମନକୁ କ'ଣ ଗୋଟେ ଆସିଲା, ମେହେନ୍ଦି କାଟିଦେଲି। ଆଉ ତାପରେ ଇଏ ମୋତେ ମେହେନ୍ଦି ଗୋଟାକୁ ଦେଖିକି ଯେଉଁ ମୋତେ ମାଡ଼ ମାରୁଛି, ଆପଣ ଇଏ ସେ ନିର୍ଯାତନା ସହିପାରିବେନି। ନିଜ ଭଗିନୀ ଭିଡ଼ିଓ କରୁଛି, କିନ୍ତୁ ମୁଁ ଜାଣିପାରୁନି। ମେହେନ୍ଦିଟା କେମିତି ଲାଗିଛି ନିଶ୍ଚିନ୍ତ କହିବେ କମେଣ୍ଟରେ, ପ୍ଲିଜ୍ ଦୟାକରି। ବାଏ।